ବିଧାନସଭାରେ ଯିଏ 24 ବର୍ଷ ଧରି ଶାସନ କ୍ଷମତାରେ ଥିଲେ, ସେମାନଙ୍କ ସଭ୍ୟ ସଂଖ୍ୟା ମଧ୍ୟ 51, ବିରୋଧୀ ସରକାରୀ ଦଳ ସଭ୍ୟ ସଂଖ୍ୟା 78 ଏବଂ ତା ସାଙ୍ଗରେ କଂଗ୍ରେସ ଦଳ ମଧ୍ୟ 14ଟା ଆସନ ସହିତ ବିରୋଧୀ ପକ୍ଷରେ ରହିବ। ସୋ ଦୁଇ ଦଳକୁ ମିଶାଇଲେ ବିଧାନସଭାରେ ସମାନ ସଂଖ୍ୟା 65ରେ ପହଞ୍ଚୁଛି। 65ରେ ଥିବା ଗୋଟିଏ ବିଧାନସଭାରେ 147 ଆସନର କେତେ ବଡ଼ ଶକ୍ତିଶାଳୀ ବିରୋଧୀ ଶକ୍ତି ଭାବନ୍ତୁ। ଏମାନେ ଯଦି ଚାହିଁବେ, ପ୍ରତ୍ୟେକ କଥାରେ ସରକାରଙ୍କୁ ଉତ୍ତରଦାୟୀ କରିପାରିବେ। ମନମୁଖୀ ଭାବରେ କୌଣସି ଶାସନ ଚାଲିପାରିବ ନାହିଁ। ଏତେ ବଡ଼ ଶକ୍ତିଶାଳୀ ବିରୋଧୀ ଦଳ, ତାକୁ କିପରି ସେମାନେ ମୁକାବିଲା କରିବେ, କ'ଣ କରିବେ, ସେ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେବ। ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ନୂଆ ସରକାର ପାଇଁ। ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଲୋକମାନେ ଉପକୃତ ହେଉଥିଲେ, ସେଗୁଡ଼ାକ ନୂଆ ସରକାର ରଖିବ ନା ନାହିଁ? ଯେମିତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନେଇ ଗୋଟିଏ ସମସ୍ୟା ହେଇଗଲାଣି, ଲୋକ ଶହ ଶହ ଲୋକ ବି ରୋଗୀ ବି ହଇରାଣ ହେଲେଣି। ଆୟୁଷ୍ମାନ ଭାରତକୁ ଗଲେ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣରେ ଯେତିକି ଲୋକ ଉପକୃତ ହେଉଥିଲେ, ସେତିକି ଲୋକଙ୍କୁ ଆୟୁଷ୍ମାନ ଭାରତରେ ଏମାନେ ନେଇପାରିବେ ନା ନାହିଁ, ସେ ପ୍ରଶ୍ନ ଗୋଟିଏ ପ୍ରଶ୍ନ ରହିବ। ଦ୍ୱିତୀୟ ପ୍ରଶ୍ନ ନିଶ୍ଚିତ ଭାବରେ ରହିବ, ଯେମିତି ଯେଉଁ ଚାଲିଥିଲା ଆଉ ଜଣେ ଆହାର ଯୋଜନା ଥିଲା, ସେ ରହିବ ନା ନାହିଁ? ଯେମିତି ସଡ଼କ ସେବା କ୍ଷେତ୍ରରେ ଗୋଟେ ବଡ଼ କଥା ଥିଲା, ଲକ୍ଷ୍ମୀ ବସ୍ ଫଳରେ ଯେଉଁ ସେବା, ସେଇଟା ରହିବ, କିପରି ରହିବ? ମୁଁ ଭାବୁଛି ରହିବା ଦରକାର। ଯେପରି ଭାବରେ କାଳିଆ ଯୋଜନା ତ ଯିବ ନା ରହିବ, ଯେଉଁଥିରେ ଲୋକ ଉପକୃତ ହେଉଥିଲେ। ସହରାଞ୍ଚଳରେ ଲୋକମାନଙ୍କୁ ଜମି ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଜାଗା ମିଶନ ଜରିଆରେ, ସିଏ କଥା କୁଆଡ଼େ ଯିବ? ଏଇ ସମସ୍ତ ଉପରେ ଆଉ ଗୋଟିଏ କଥା ଅଛି। ଗତ ନିର୍ବାଚନରେ ଓଡ଼ିଶାରେ ସେଇଟା ଆଲୋଚିତ ହେଲାନି, କିନ୍ତୁ ସାରା ଭାରତବର୍ଷରେ ଯଦି ଗୋଟିଏ ପ୍ରସଙ୍ଗ ବେଶୀ ଆଲୋଚିତ ହୋଇଥିଲା, ସେ ହେଉଛି ମହଙ୍ଗାଇ, ମହଙ୍ଗା, ବେକାରୀ। କିନ୍ତୁ ଓଡ଼ିଶାରେ ସେ ପ୍ରସଙ୍ଗ ବିଶେଷ ଆଲୋଚିତ ହେଇନି। କିନ୍ତୁ ଆଜି ନିର୍ବାଚନ ପରେ, କେନ୍ଦ୍ରରେ ସରକାର ଗଠନ କରିବା ପୂର୍ବରୁ, ଓଡ଼ିଶାରେ ନୂଆ ସରକାର ଦାୟିତ୍ୱ ନେବା ପୂର୍ବରୁ ପୁଣି ମହଙ୍ଗା, ପ୍ରାୟ ପ୍ରତ୍ୟେକ ଖାଦ୍ୟ ପଦାର୍ଥ, ପ୍ରତ୍ୟେକ ମଣିଷର ଅତ୍ୟାବଶ୍ୟକ ଯେଉଁଗୁଡ଼ା ପଦାର୍ଥ, ତା ଦାମ, ସବୁ ପଦାର୍ଥ ଦାମ ପ୍ରାୟ 5% 10% ବଢ଼ିଯାଇଛି। ତାକୁ କିପରି ଏମାନେ ରୋକିବେ? ଡାଲି, ତେଲ ସବୁ ଦାମ ବଢ଼ିଯାଇଛି, ତାକୁ କ'ଣ କରିବେ ଏମାନେ? ସେ ବିଷୟରେ କିଛି କରିପାରିବେ କି? ବେକାରୀ, ସେମାନେ ବେକାରୀ କଥା କହିଲେ, ଦାଦାନ କଥା ହେଲେ, ଓଡ଼ିଶାରେ ବେକାରୀ ରୋକିବାକୁ ଏମାନେ କ'ଣ କରିବେ? ଆଉ କୃଷକମାନେ କହିଛନ୍ତି 3100 ଟଙ୍କା ଦେବେ, ଭଲ କଥା, ଧାନ କୁଇଣ୍ଟାଲ କିଣିବେ, ସେଥିରେ ଚାଷୀମାନେ ନିଶ୍ଚିତ ପ୍ରଭାବିତ ହେବେ। କିନ୍ତୁ ଅନ୍ୟ ଓଡ଼ିଶାରେ ସେଇ ଚାଷୀଙ୍କ ସଂଖ୍ୟା ଯେତିକି, ପ୍ରକୃତ ଚାଷୀ ସଂଖ୍ୟା ବହୁତ ଅଧିକ, କାରଣ ଯେତିକି ଧାନ ବିକୁଛନ୍ତି, ପ୍ରକୃତ ଚାଷୀ ସଂଖ୍ୟା ତାଠାରୁ ଯଥେଷ୍ଟ ଅଧିକ। ତେଣୁ ସବୁ ଶ୍ରେଣୀକି ନେଇକି ଏମାନେ ଯେଉଁ ଜନକଲ୍ୟାଣୀ କାର୍ଯ୍ୟକ୍ରମ ଗୁଡ଼ିକ ଗଲା ସରକାର ସମୟରେ ଥିଲା, ଯେଉଁଥିରେ କି ପ୍ରତ୍ୟେକ ଶ୍ରେଣୀ ପାଖରେ, ବିଶେଷ ମହିଳାମାନଙ୍କ ପାଇଁ ଯାହା ଥିଲା, କଳାକାରମାନଙ୍କ ଯେଉଁ ଯେଉଁ ସ୍କିମ୍ ଥିଲା, ଯେପରି ଥିଲା, ସେଗୁଡ଼ା ସବୁ ଅବ୍ୟାହତ ରହିବ ନା ନାହିଁ? ରାଜ୍ୟ ସରକାର ସାମୂହିକ ଭାବରେ ନିଷ୍ପତ୍ତି ନେଇ ଆମର ସରକାର ଆସି ଆମେ କରିଦେବା, ଏଇଟା ଗୋଟେ ମୁକାବିଲା ହେବ। ଲୋକମତକୁ ସମ୍ମାନ ଦେବେ, ଲୋକ ବିଚାରକୁ ସମ୍ମାନ ଦେବେ, ଇଏ ଗଣତାନ୍ତ୍ରିକ ଶାସନ ହେବ। ସେଇ ଗଣତାନ୍ତ୍ରିକ ଢାଞ୍ଚାରେ ସବୁ କାର୍ଯ୍ୟ କରିବା ସେମାନଙ୍କ ପାଇଁ ଗୋଟେ ଆହ୍ୱାନ ଭାବରେ ନିଶ୍ଚୟ 5 ବର୍ଷ ପାଇଁ ରହିବ।